ବଦଳରେ ବାଂଲାଦେଶ ଠାରୁ ପ୍ରତିଶୋଧ ନେଲା ବିସିସିଆଇ। ବିଶ୍ୱକପ୍ରୁ ବିଦା ହେଲା ବାଂଲାଦେଶ, ସାମିଲ ହେଲା ସ୍କଟଲ୍ୟାଣ୍ଡ। ବାଂଲାଦେଶକୁ ଭିକାରୀ କରିବାକୁ ଗୋଟି ଖେଳିଲେ ଜୟ ଶାହା। ବାଂଲାଦେଶକୁ କାଙ୍ଗାଳ କରିବ ଭାରତ, ନିଆଯିବ ଭୟଙ୍କର ବଦଲା। ହଁ ଦର୍ଶକ ବନ୍ଧୁ, ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିବା ଏବେ ବାଂଲାଦେଶକୁ ମହଙ୍ଗା ପଡ଼ିଛି। ବାଂଲାଦେଶ ଠାରୁ ପ୍ରତିଶୋଧ ନେବାକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଭାରତର କୋଟି କୋଟି ହିନ୍ଦୁମାନେ ଚାପ ପକାଉଥିଲେ। ଆଉ ଏବେ ନରେନ୍ଦ୍ର ମୋଦିଙ୍କ ବଦଳରେ ବାଂଲାଦେଶ ଠାରୁ ପ୍ରତିଶୋଧ ନେବାକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଭାରତର କୋଟି କୋଟି ହିନ୍ଦୁମାନେ ଚାପ ପକାଉଥିଲେ। ଆଉ ଏବେ ନରେନ୍ଦ୍ର ମୋଦିଙ୍କ ବଦଳରେ ବାଂଲାଦେଶ ଠାରୁ ପ୍ରତିଶୋଧ ନେଇଛି ବିସିସିଆଇ। ବିଶ୍ୱକପ୍ରୁ ବାଂଲାଦେଶ ବିଦା ହୋଇଥିବା ବେଳେ ସ୍କଟଲ୍ୟାଣ୍ଡ ନୂଆ କରି ବାଂଲାଦେଶ ବଦଳରେ ବିଶ୍ୱକପ୍ରେ ସାମିଲ ହୋଇଛି। ବାଂଲାଦେଶକୁ ଭିକାରୀ କରିବା ପାଇଁ ଗୋଟି ଚାଳନା କରିଛନ୍ତି ଅମିତ ଶାହାଙ୍କ ପୁଅ ଜୟ ଶାହା, ଯାହା ବାଂଲାଦେଶକୁ ଘାଇଲା କରିଦେଇଛି। ହାତରେ ନୁହେଁ ବରଂ ଭାତରେ ବାଂଲାଦେଶକୁ କଲବଲ କରିଦେଇଛି ବିସିସିଆଇ। ଭାରତର ଚାପରେ ପଡ଼ି ବାଂଲାଦେଶ ଏବେ 2026 ଟି-20 ବିଶ୍ୱକପ୍କୁ ବର୍ଜନ କରିବାକୁ ଜିଦ୍ ଧରିଛି। କିନ୍ତୁ ଏହାର ପରିଣାମ ବାଂଲାଦେଶ ପାଇଁ ଗମ୍ଭୀର ହୋଇପାରେ। ଏମିତିକି ଭୟଙ୍କର ଭାବରେ ଦେବାଳିଆ ହୋଇଯିବ ବାଂଲାଦେଶ କ୍ରିକେଟ ବୋର୍ଡ। ଯଦି ଏହା ଟି-20 ବିଶ୍ୱକପ୍ରୁ ଓହରିଯାଏ, ତେବେ ବାଂଲାଦେଶ ଆଇସିସିରୁ ତାର ରାଜସ୍ୱ ଅଂଶ ବା ଟଙ୍କା ହରାଇବ। ଏହାର ଅର୍ଥ ହେଉଛି ବାଂଲାଦେଶ ଆଇସିସିରୁ ତାର ବାର୍ଷିକ ଆୟରୁ ବଞ୍ଚିତ ହେବ। ତେବେ ବାଂଲାଦେଶ ବାର୍ଷିକ ଆଇସିସି ରାଜସ୍ୱ ପ୍ରାୟ 4.46% ପାଇଥାଏ, ଯାହା ପ୍ରାୟ 27 ନିୟୁତ ଆମେରିକୀୟ ଡଲାର ସମାନ। ଏହି ପରିଣାମ ବାଂଲାଦେଶ ମୁଦ୍ରାରେ 325 କୋଟି ଟଙ୍କା ସହିତ ସମାନ। ତେବେ ବିସିବି ହେଉ କି ବିସିସିଆଇ, ସମସ୍ତ ଦେଶର କ୍ରିକେଟ ବୋର୍ଡ ମଧ୍ୟ ପ୍ରସାରଣରୁ ଯଥେଷ୍ଟ ରାଜସ୍ୱ ରୋଜଗାର କରନ୍ତି। କିନ୍ତୁ ଟି-20 ବିଶ୍ୱକପ୍ ବର୍ଜନ କରିବା ଅର୍ଥ ହେଉଛି ପ୍ରସାରଣ ରାଜସ୍ୱ ଏବଂ ପ୍ରାୟୋଜକ ରାଜସ୍ୱ ଉଭୟ ହରାଇବ ବାଂଲାଦେଶ। କିନ୍ତୁ ଭାରତ ଏମିତି ଚାଲ ଖେଳିଛି ଯେ ବାଂଲାଦେଶ ଏବେ ଘାଇଲା ଅବସ୍ଥାରେ ଅଛି। ଏଥର ବାଂଲାଦେଶକୁ କାଙ୍ଗାଳ କରିବ ଭାରତ, ଆଉ ନିଆଯିବ ଭୟଙ୍କର ବଦଲା, ଯାହାକୁ ନେଇ ଭାରତର ଦର୍ଶକମାନେ ମଧ୍ୟ ଭାରି ଖୁସି। ତେବେ ଆଗକୁ ବିଶ୍ୱକପ୍ରେ ବାଂଲାଦେଶ ବଦଳରେ ଆଉ କେଉଁ ଦେଶକୁ ସାମିଲ କରାଯିବ, ତାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, G7 Odia.